ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ରବିବାର, ସଣ୍ଡେ। ଆଜି ଟାଇମ୍ ଏବେ ହେଇଗଲାଣି 12:30। ସକାଳୁ ମୁଁ ଆଜି ଏଇଥିପାଇଁ ଭିଡ଼ିଓ ଆଣିପାରିଲିନି ଯେ ଜାଣିପାରୁଥିବେ ତ ରବିବାର ଛୁଟି ଦିନ, ଘରେ ରହିଲେ ପିଲାମାନେ କେତେ କାମ। ରକିକୁ ଦେଖନ୍ତୁ, ଏଗୁଡ଼ା ଏଇ ଡଟ୍ ଅରା ଧରିକି ଖେଳୁଛନ୍ତି ସବୁ, ଟେକ୍ ଡଟ୍ ସବୁ ଧରିକି ଖେଳୁଛନ୍ତି। ପୁରା ଖତରନାକ ଦୁଷ୍ଟାମି କରିସାରିଲେଣି ରକି। ସକାଳୁ 12:30 ପର୍ଯ୍ୟନ୍ତ କ୍ୟାରମ୍ ବୋର୍ଡ଼ ନାହିଁ, ଖେଳିପାରିବିନି, ମୋତେ କ୍ୟାରମ୍ ବୋର୍ଡ଼ ମାଗୁଛି। ମୁଁ ତାକୁ ମନା କଲି, ମନା କରିଛି। ଖଟଟାକୁ ତଥାପି ପରିଷ୍କାର କରିଥିଲି, ତଥାପି କେତେ ଅସନା କରିସାରିଲାଣି ସୂତା ହେରିକା ସବୁ ପକେଇକି। ଆଜି ତ ଚିକେନ୍ ଦେଖିପାରୁଥିବେ, ଚିକେନ୍ କଷା ଚାଲିଛି ଆମର ରୋଷେଇ ଘର। ଲାଇଟ୍ଟା ଦେଇଦେବା। ଅରୁଆ ଭାତ ଏଠି ହେଇକି ଥୁଆ ହେଇଯାଇଛି। ଅରୁଆ ଭାତ ଚିକେନ୍ ସାଙ୍ଗକୁ ଅରୁଆ ଭାତଟା ଟିକେ ଭଲ ଲାଗିବ। ଟିକେ କଷା ଚାଲିଛି ଚିକେନ୍। ଚିକେନ୍ ତରକାରୀ, ଏଥିରେ ଆଚାର। ଆପଣମାନେ ଭାବୁଥିବେ ଏଥିରେ ଆଇଁଷ ଫାଇଁଷ କ'ଣ ଅଛି। ଏଥିରେ ଆଚାର ଅଛି, ସବୁ ପ୍ରକାର ଆଚାର। ନଣନ୍ଦ ବି ଆସିଥିଲେ, ଆଣିଥିଲେ ଆଚାର। ଦେଖେଇ ଦେଉଛି ଆପଣମାନଙ୍କୁ। ବ୍ରହ୍ମପୁର ଆଚାର ଏଇଟା ଗୋଟେ, ଲେମ୍ବୁ ନା ଆମ୍ବ ଆଚାର ଏଇଟା। ଏଇଟା ସେମିତି କ'ଣ ଗୋଟେ ଆମ୍ବ, ଏଇଟା ରାଗ ଆମ୍ବ ଆଚାର। ଏଇ ଦୁଇଟା ରାଗ ଏଇଟା। ତାପରେ ଏଇଟା ଖଜୁରୀ ଆଚାର ମିଠା। ଏଇଟା ବି ସେଇ ମିଠା। କାଜୁ ଦେଖିପାରୁଥିବେ, କାଜୁ ଆଉ ଆମ୍ବ। ଏଇଟା ବି ସେଇ କ'ଣ 1, 2, 3, 4, 5 ପ୍ୟାକେଟ୍ ନେଇ ଆସିଛନ୍ତି, କାହିଁକିନା ତାଙ୍କ ଭାଇଙ୍କୁ, ମାନେ ଆଙ୍କୁ ଭଲ ଆଚାର ଭଲ, ତାଙ୍କ ଭାଇଙ୍କ ପାଇଁ ସେ ଆଣିଛନ୍ତି ଆଚାର। ଆଚାର ତାଙ୍କ ଭାଇ ସବୁବେଳେ ଇଏ ଭାତରେ ଟିକେ ନାକୁ, ଯେଉଁଦିନ ସାଧା ହେଇଥିବ, ଆଇଁଷରେ ଖାଆନ୍ତିନି। ଆଇଁଷରେ ଭାତ ତ ଗଳିଯିବ ଅଟୋମେଟିକ୍ ସମସ୍ତଙ୍କର। ତାଙ୍କର ଯାଉଛି ଯାଉଛି, ତୋ କଥା ଶୁଣିବି ନାଇଁ, ତୁ ଖେଳିପାରିବୁନି ଧନୁ ଏକୁଟିଆ। ତାଙ୍କର ଟିକେ ନାକୁ ସାଧା ଯେଉଁଦିନ ହେଇଥିବ, ଭାତ ଡାଲି ଯାହା ବି ଏମିତି ଭଜା ଭଜି ହେଇଥିବ, ଦେଇଦେଲେ ସେ ଖାଇଦିଅନ୍ତି ଆଚାର। ଆଉ କେତେ ଜଣ ବି ଆମ ଘରକୁ ଆସିକି ମୋତେ କମେଣ୍ଟ କଲେଣି, ଆରେ ଆଇଁଷ ଏଠି କ'ଣ ଟାଙ୍ଗେଇଛୁ ରୋଷେଇ ଘରେ? ଏଠି ବି ଠାକୁର ଅଛନ୍ତି ସାଇଡ଼୍ରେ। ଆଚାର। ଆଜି ରବିବାର ଆଜି। ଆଜ୍ଞା, ଓ ଫୋନ୍ ଦିଅ ଟିକେ, କହିଦିଅ ହାଇ ଫ୍ରେଣ୍ଡସ୍। ନମ କହିଦିଅ, କହିଦିଅ ହାଇ ଫ୍ରେଣ୍ଡସ୍। ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କ'ଣ କରୁଛନ୍ତି? ଆମର ଆଜି ନୁହଁ ଚିକେନ ହେଇଛି।
କ'ଣ ଆମର ଆଜି ହେଇଛି?
ଆମର ଆଜି ଚିକେନ ହେଇଛି।
ଚିକେନ ହେଇଛି। ସମସ୍ତଙ୍କୁ ଖାଇବାକୁ ଡାକିବା?
ହଁ।
ହଉ, ସମସ୍ତେ ଖାଇବା ପାଇଁ ଆସିବେ ଏଠି। ରକି ମିନୁ ଚଢ଼େଇ ଦଉଛି ଗୋଟେ କାର୍ଟୁନ୍ ଫିଲ୍ମ ଦଉଛି, ସେଟା ଦେଖୁଛି ତ ଖୁସି ଲାଗୁଛି, ଭଲ ଲାଗୁଛି ସେଟା ଦେଖିବା ପାଇଁ। ଗ୍ୟାସଟା ଖରାପ ହେଇଥିଲା, ଆଜି ସଜାଡ଼ି ଦେଇକି ଆଣିଲେ। ରବିବାର ଥିଲା, ସଜାଡ଼ି ଆଣିଦେଇଥିଲେ। ଏ ଟାଇପ୍ଟା ନୂଆ ପଡ଼ିଲା, ପୁରୁଣା ହେଇଯାଇଥିଲା, ଲୁଜ୍ ହେଇଯାଇଥିଲା ସେଟା। ତାପରେ ଜାମ୍ ହେଇଯାଇଥିଲା ଏପଟଟା, ଯେଉଁଟା ରୋଷେଇ ହେଉଛି ସେଟା ଜାମ୍ ହେଇଯାଇଥିଲା। ଗୋଟେ ପଟେ ରୋଷେଇ କରେ ବହୁତ ଡେରି, 2ଟା 2:30 ବେଳକୁ ରୋଷେଇ କରେ। ମୁଁ ଭିଡ଼ିଓ ବି କରିପାରେନି ୟୁଟ୍ୟୁବ୍ ପାଇଁ। ସେଥିପାଇଁ ଆଜି ବାଧ୍ୟ କଲି ସଜାଡ଼ିକି ଯାଉ ଆଣିବ। ଆଉ ରଖିଦେବା ଆସିଲେ ଆଜି ଯିବା ପାଇଁ ପାର୍କ। ପାର୍କ ଆଜି ରଖିକୁ ନେଇକି ଯିବି। ଆଙ୍କର ଛୁଟି ହେଇଗଲା, କାହିଁକିନା ମୁଁ ଗାଡ଼ିଟା ଯେବେ ଶିଖିଗଲି, ଡ୍ରାଇଭିଂ ମୁଁ ଶିଖିଗଲି, ସେବେଠାରୁ ଯୁଆଡ଼େ ବି ମାନେ ଟିକେ କ'ଣ ଖାଇବାକୁ ମନ ହେଲେ ଫୋନ୍ କରୁଥିଲେ, ନେଇକି ଆସୁଥିଲେ। ଏବେ କହୁଛନ୍ତି ନିଜେ ଯା ହରି ନେଇକି ଆସିବ ହରି, ନିଜେ ଯା ହରି ଖାଇଦେବ, ପରିବା ସରିଗଲେ ନିଜେ ଯା ହରି ନେଇ ଆସିବ, ଏମିତି। ଆଜି ମୁଁ ସେଇଆ, ରକି କାନ୍ଦିଲା, ବାବା ଆଜି ସଣ୍ଡେ ଅଛି, ପାର୍କ ଯିବା। ନା ନାଇଁ, ମାମାକୁ କୁହ, ମାମାର ଅଛି, ରକିର ମାମାର ତମର ପଳାଅ ସାଙ୍ଗ ହେଇକି ତମେ ଦୁଇ ସାଙ୍ଗରେ, ସେଥିପାଇଁ ତମେ ଯିବା ପାଇଁ ତମ ପାଇଁ ଗାଡ଼ି ଆସିଛି ଏଠି, ତମେ ଯାଅ, ଏମିତି କହିଲେ। ଏବେ ତ ଗାଡ଼ି ନେଇକି ଗଲେ, 11:30ରେ ସେ ଗଲେ, 12:30 ହେଲା, ଘଣ୍ଟେ ହେଲା ଗଲେ। ଖାଇବା ପାଇଁ ଆସିବେ 2ଟା 3ଟା ବେଳକୁ, ଖାଇକି ପୁଣି ପଳେଇବେ। ଯାଉଛି। ଆଉ ସବୁ କାମ ସରିଲାଣି ମୋର, ବାକି ଗାଧା ପାଧା ରଖି ଗାଧେଇ ସାରିଲିଣି। ଏବେ ଭାବୁଥିବେ ରକି ଅଗାଧୁଆ ଅଛନ୍ତି। ନାହିଁ ରକି, ତମେ ଗାଧେଇଛ ନା ଗାଧେଇନ? ତମେ ଗାଧେଇଛ ନା ଗାଧେଇନ? ଡାଇନୋସର, ତୁ ଗାଧେଇଛୁ ନା ଗାଧେଇନୁ? ଗାଧେଇଛି। ରଖି ଗାଧୁଆ ରଖିର ସରିଯାଇଛି। ମୋର ସବୁ କାମ ଛିଡ଼ିଗଲାଣି, କେବଳ ଭାତ ବି ହେଇଗଲାଣି, ସବୁ କାମ ସରିଯାଇଛି, ଖାଲି ଗୋଟେ କାମ ବାକି ଅଛି। ଚିକେନ୍ କଷୁଛି, ପାଣି ଦେଇକି ଇଏ କରିଦେବି। ତାପରେ ଆଉ ତ ଭିଡ଼ିଓ ଆଣିପାରିବିନି। ଆଣିବି କେବେ, ଯେଉଁ କେବେ କହୁଛି, କେତେବେଳେ ଆଣିବି? 4ଟାରେ ଆମେ ବାହାରିକିରି ରେଡ଼ି ହେଇକି। ରଖି, ଆମେ ଆଜି 4ଟାରେ କୁଆଡ଼େ ଯିବା?
ମାମାର ରକିର କୁଆଡ଼େ ଯିବେ ଆଜି 4ଟାରେ? ଆଜି ରକିର ମୋର ପାର୍କ ଯିବୁ ଦୁଇ ଜଣ ଯାକ। କେମିତି ଗେଟଅପ୍ ନେଉଛୁ, କେମିତି ଯାଉଛୁ ପାର୍କ ଏନ୍ଜୟ କରିକି ଆପଣମାନଙ୍କୁ ଦେଖେଇବୁ ସେଠି କେମିତି ଏନ୍ଜୟ ରକି କରୁଛନ୍ତି। ରକି ଆଗରୁ ମୁଁ କହି ରଖୁଛି, ରକି ଆଗରୁ ଖସଡ଼ାରେ ଖସିବା ପାଇଁ ଡରନ୍ତି, ଏବେ ଖସଡ଼ାରେ ଖସିବା ପାଇଁ ଜମା ବି ଡରୁନାହାନ୍ତି। ଆଜି ଦେଖିବା ରକି ପାର୍କରେ କେମିତି ଏନ୍ଜୟ କରୁଛନ୍ତି, ମୁଁ କେମିତି ଏନ୍ଜୟ କରୁଛି। ଚାଲନ୍ତୁ, 4ଟାରେ ଆପଣମାନଙ୍କ ସହ କଥା ହେବା। Bye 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 bye. Hi friends, ଆମେ ଏବେ ରକିର ମୋର ରେଡ଼ି ହେଇଗଲାଣୁ ପାର୍କ ଯିବା ପାଇଁ। ଦେଖିପାରୁଥିବେ, ରକି ସେଠି ଠିଆ ହେଇଛନ୍ତି ଯାଇକରି ଏଠି ଦେଖିପାରୁଥିବେ। ଆମେ ବାହାରି ଗଲାଣୁ। ରକି ଖାଲି ଜ୍ୟାକେଟଟା ପିନ୍ଧେଇଦେବି, ତାପରେ ରେଡ଼ି। ରକି, ଜ୍ୟାକେଟ୍ ପିନ୍ଧିକି ଯାଅ। ଚାଲ, ଆପଣମାନଙ୍କ ସାଙ୍ଗେ ଯାଇ ମୁଁ କଥା ହେଉଛି। କେଉଁଠି ଗଲେ ପାର୍କରେ ଯାଇ କଥା ହେଉଛି। ଏବେ କଥା ହେଇପାରିବିନି, କାହିଁକି ନା ମୁଁ ନିଜେ ଡ୍ରାଇଭ୍ କରିକି ଯିବି, ମୋ ସାଙ୍ଗେ କେହି ବି ଯାଉନାହାନ୍ତି। ଚାଲନ୍ତୁ, ଯାଇକି କଥା ହେଉଛି ଆପଣମାନଙ୍କ ସହ ପାର୍କରେ। ଚାଲନ୍ତୁ, ଗୋ। ଆମେ ଏବେ ଆସି ପହଞ୍ଚିଗଲୁ ପାର୍କରେ। ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ରଖି କେମିତି ଏନ୍ଜୟ କରୁଛି। ଚାଲ, ଏଇ ଦୋଳିରେ ଚାଲ, ଏଇ ଦୋଳିରେ ଚାଲ। କେତେ ସାରା ପିଲା ଏଇ ଦୋଳିରେ। ଚାଲ, ଏଇ ଦୋଳିରେ ଚାଲ, ଏଇ ଦୋଳିରେ ଚାଲ, ଚାଲ ଏଇ ଦୋଳିରେ। ହଁ, ପିଲା ଯାଇସାରନ୍ତୁ, ପିଲା ଯାଇସାରନ୍ତୁ, ପିଲା ଯାଆନ୍ତୁ। ପିଲା ଯାଇସାରନ୍ତୁ, ଯାଇସାରନ୍ତୁ। ଖୁସି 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 ଖୁସି। ଚାଲ, ଏଇଥିରେ ଖସିବା। ଚାଲ ଚାଲ, ଆଗରେ ଆଗରେ ଚାଲ, ଆଗରେ ଦୌଡ଼। ହଁ, ଚାଲ ଚାଲ ଚାଲ, ଚାଲୁ ନା, ଚାଲ ଚାଲ, ଏଥିରେ ଚଢ଼। ଚଲ, ସେପଟକୁ ଯିବ ହରି, ସେଟାକୁ ହେଲା। ଚାଲ ଚାଲ, ଏଇଟା କଣା ହେଇଯାଇଛି ବା। ସେଟାକୁ ଚାଲେ, ସେଟାକୁ ଚାଲେ, ସେ କଣା ହେଇଯାଇଛି। ଆସେ ଆସେ ଆସେ। ସିଧା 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 ଦୌଡ଼, ତଳକୁ ଖସନି, ସିଧା ଦୌଡ଼େ। ଚଲୋ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ରକିର କେତେ ଜୋରସେ ଦୌଡ଼ା ଚାଲିଛି, ଏନ୍ଜୟ ଚାଲିଛି ପାର୍କରେ। ଆଉ ରକି ତ ବହୁତ ଏନ୍ଜୟ କଲେ, ମୁଁ ବି ବହୁତ ରକି ସାଙ୍ଗରେ ବହୁତ ଏନ୍ଜୟ କଲି, ଖୁସି ହେଲି।
ଏଇ ତାଗିଲେ। ଉପରକୁ ନା, ଆଉ ପେଲନି, ଆଉ ପେଲନି, ଥାଉ, ଆଉ ପେଲନି। ଆଉ ପେଲନି, ଆଉ ପେଲନି, ଆଉ ପେଲନି, ଆଉ ପେଲନି। ଆମେ ଯାଉଛୁ ରଖିର ମୋର କ'ଣ ଗୋଟେ ଖାଇଦେଇକି ବାହାରି ଯିବୁ ଘରକୁ। ଚାଲନ୍ତୁ, ଘରକୁ ଯିବା। ପଇସା ନେଇକି ଦେବୁ। ହାଇ ଫ୍ରେଣ୍ଡସ୍, ଆମେ ଏବେ ରକିର ମୋର ଆସିକି ଏବେ ଘରେ ପହଞ୍ଚିଗଲୁ। ରକି ଦେଖନ୍ତୁ କ'ଣ କରୁଛନ୍ତି। ରକି ଠିଆ ହେଇଗଲା, ଷ୍ଟାଣ୍ଡ ଅପ୍। ରକିର ଫେସ୍ଟିକୁ ଟିକେ ଦେଖନ୍ତୁ, ଚିହ୍ନି ପାରନ୍ତୁ ଇଏ କିଏ, ହନୁ ମାଙ୍କଡ଼ କି ରକି। ସେ ଆଇସ୍କ୍ରିମ୍ ଖାଇକି ମୁହଁଟାକୁ କ'ଣ କରିଛନ୍ତି। ଆଇସ୍କ୍ରିମ୍ ଆମେ ପାର୍କ ବୁଲା, ଆମର ପାର୍କ ବୁଲା ସରିଲା। ଆସିଲାକୁ ରକି ବହୁତ କାନ୍ଦିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ତ ରାଗ ଖାଏନି କି ରକି ଖାଏନି, ଆମର ଟିକେ ରାଗ କମ ଆମ ଫ୍ୟାମିଲିରେ। ମୁଁ ଯାଉଛି ଆଗ ଗୁପଚୁପ୍ ଖାଇବି, ଯାହାର ଗୁପଚୁପ୍ ରାଗ ହେଇଥାଏ। ମୁଁ ଆଇସ୍କ୍ରିମ୍ ଖାଇବି। ଗୁପଚୁପ୍ ଖାଇଲେ ବହୁତ ଥିଲା। ସେଠୁ ଆଇସ୍କ୍ରିମ୍ ଗଲୁ, ରକିକି ଗୋଟେ କୋନ୍ ଦେଲି, ମୁଁ ଗୋଟେ କୋନ୍ ଖାଇଲି। ରକି ଜିଦି ଧରିକି ବସିଲେ କି ମୁଁ ମାମା ତମର ଖାଇବି, ତମ ଆଇସ୍କ୍ରିମ୍ଟା ଖାଇବି, ଏଇଟା ଘରକୁ ନେଇକି ଯିବି। ସେଟା ହିଁ ହେଲା, ରକିର ମୋର ମିଶିକି ଖାଇଦେଲୁ ଗୋଟେ ଆଇସ୍କ୍ରିମ୍। ଆଉ ଗୋଟେ ଆଇସ୍କ୍ରିମ୍ ରକି ଘରକୁ ନେଇକି ଆସିଲେ। ଆପଣମାନଙ୍କୁ ତ ଦେଖେଇଲି, ଫାଷ୍ଟଫୁଡ଼୍ ନେଇକି ଆସିଲୁ ଚାଉମିନ୍ ବୋଲି। ଫାଷ୍ଟଫୁଡ଼୍ ଦୋକାନରେ ଇଏ ଯଦି ଯାଇଥାନ୍ତେ, ମୁଁ ଭଲସେ ଆରାମସେ ଭିଡ଼ିଓ କରିପାରିଥାନ୍ତି। ମୋତେ ନିଜକୁ ମୋତେ ଅନକମ୍ଫର୍ଟେବଲ୍ ଲାଗିଲା, ମୁଁ ଅଳ୍ପ ଏମିତି କିଛିଟା ଭିଡ଼ିଓ କରିକି ଆସିଲି ହେରି। ଆଜିର ତ ଅପଡ଼େଟ୍ଟା ପାଇଲେ ରବିବାରର କେମିତି ମଜାମସ୍ତି ହେଲା। ଆଉ ଚିକେନ୍ ତରକାରୀ ବି ହେଇକି ଏବେ ବି ଅଛି। ରକି ବାବା ଖାଇବା ପାଇଁ ଆସିନାହାନ୍ତି। ଦେଖିପାରୁଥିବେ ତରକାରୀ, ଚିକେନ୍ ତରକାରୀ। ମୋ ହାତଟା ଆଇଁଷ ହେଇଗଲା। ଧୋଇ।
ତ ଭାତଟା ରଖି, ଶୀଘ୍ର ଆଇସ୍କ୍ରିମ୍ ଖା। ଆଉ ମୁଁ ତ ଆଉ ଅଧିକ କିଛି କହିବିନି, ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଯାଉଛି ରଖିକି ଖାଇବା ପାଇଁ ଦେବି, ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଇଯିବି।
ଆମକୁ ଉଠେଇବ।
ସକାଳେ ଆଉ ଥରେ ଫୋନ୍ କରିକି ଆମକୁ ଉଠେଇବେ। ନାଇଁ, ଆମେ ତାଙ୍କୁ ସେମାନଙ୍କୁ ଉଠେଇବା, ଫ୍ରେଣ୍ଡସ୍ମାନଙ୍କୁ ହେଲା। ରକି ତ ଛୋଟ ପିଲାଟେ, କଥା ଠିକ୍ ସେ କହି ଜାଣିନି, ମାନେ କଥା ଶୈଳୀ ଶିଖିନି, ଠିକ୍ ସେ କହିପାରୁନି। ପ୍ଲିଜ୍ କେହି don't mind, କେହି ବି ମାଇଣ୍ଡ କରିବେନି। ମୁଁ ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଏନ୍ଜୟ ମୁଁ କରିସାରିଲାଣି ଆପଣମାନଙ୍କ ସହ। ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଦେଖିକି। ବାଇ ବାଇ, ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ ବାଇ।